ଗୋପାଳପୁର ଅଧୀନରେ ଥିବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗର ପ୍ରତିଷ୍ଠାତା ତଥା ପୂର୍ବତନ କୁଳପତି ପ୍ରଫେସର ହରିହର ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ଜାତୀୟ ପାଠଚକ୍ର ଅନୁଷ୍ଠିତ ହେଉଥିଲା। ଏହି ଅବସରରେ ବିଭାଗ ସମ୍ମୁଖରେ ଥିବା ନବନିର୍ମିତ ହରିହର ପଟ୍ଟନାୟକ ଉଦ୍ଭିଦ ବିଜ୍ଞାନ ବାଟିକାକୁ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ଉଦ୍ଘାଟନ କରି ପାଠଚକ୍ରରେ ସଭାପତିତ୍ୱ କରିବା ସହିତ ବିଭାଗର ବିଭିନ୍ନ ବିକାଶ ଏବଂ ଗବେଷଣା ପାଇଁ ଆତ୍ମସନ୍ତୋଷ ପ୍ରକାଶ କରିବା ସହିତ ଭବିଷ୍ୟତ ପାଇଁ ଏକ ରୂପରେଖ ପ୍ରସ୍ତୁତି କରିବାକୁ କହିଥିଲେ। ତା ସହିତ ସ୍ୱର୍ଗତ ହରିହର ପଟ୍ଟନାୟକ ଅବଦାନ ବର୍ଣ୍ଣନା କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଏବଂ ଉଚ୍ଚଶିକ୍ଷା ବିଭାଗର ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଆବାହକ ପ୍ରଫେସର ମୃତ୍ୟୁଞ୍ଜୟ ଜେନା ସ୍ୱାଗତ ଭାଷଣ ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ହିମାଚଳ ପ୍ରଦେଶର ଇଟର୍ନାଲ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଏ.ଏସ୍. ଆଲୁବାଲିଆ ଯୋଗଦେଇ ଶୈବାଳ ପ୍ରଯୁକ୍ତିବିଦ୍ୟା ଏବଂ ନିରନ୍ତର ବିକାଶ ଶୀର୍ଷକ ଉପରେ ଶୈବାଳ ଭିତ୍ତିକ ଗବେଷଣାର ଗୁରୁତ୍ୱ ଏବଂ ଉଦ୍ଭିଦ ବିଜ୍ଞାନ ବାଟିକାର ଆବଶ୍ୟକତା ବିଷୟରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ତାମିଲନାଡୁର BSIR Crescent Institute of S&Tର ପ୍ରକୁଳପତି ପ୍ରଫେସର କୁଳପତି ଏନ୍ ଥାଜୁଦ୍ଦିନ, କଲିକତାର ବିଏସ୍ଆଇ ସଲ୍ଟେକ୍ର ଅତିରିକ୍ତ ନିର୍ଦ୍ଦେଶକ ସୁଧାଂଶୁ ଶେଖର ଦାସ, କଲିକତାର ବିଶ୍ୱବିଦ୍ୟାଳୟ ଉଦ୍ଭିଦ ବିଜ୍ଞାନର ପୂର୍ବତନ ବିଭାଗୀୟ ମୁଖ୍ୟ ପ୍ରଫେସର ରୁମା ପାଲ ଯୋଗଦେଇ ପାଠଚକ୍ର ବିଷୟବସ୍ତୁ ଉପରେ ଆଲୋକପାତ କରିଥିଲେ। ବିଦ୍ୟାର୍ଥୀ ପରିଷଦ ସଭାପତି ଡକ୍ଟର ସଚ୍ଚିଦାନନ୍ଦ ପାଢ଼ୀ ପ୍ରାଣ ପ୍ରତିଷ୍ଠାତାଙ୍କ ଅବଦାନ ବର୍ଣ୍ଣନା କରିବା ସହିତ ଏଭଳି କାର୍ଯ୍ୟକ୍ରମ ଜାରି ରଖିବାକୁ କହିଥିଲେ। ପିଜି କାଉନସିଲ ଅଧ୍ୟକ୍ଷ ପ୍ରଫେସର ସୁଶାନ୍ତ କୁମାର ତ୍ରିପାଠୀ, ସାଂଗଠନିକ ସମ୍ପାଦକ ପଦ୍ମଲୋଚନ ହେମ୍ବ୍ରମ ମଞ୍ଚାସୀନ ଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଏକ ପୁସ୍ତିକା ଉନ୍ମୋଚନ ହୋଇଥିଲା। ବିଭାଗ ପକ୍ଷରୁ ଅତିଥିମାନଙ୍କୁ ଉପଢୌକନ ସହିତ ମେମେଣ୍ଟୋ ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ବିଦ୍ୟାର୍ଥୀ ପରିଷଦର ସମ୍ପାଦକ ପ୍ରଫେସର ସତୀଶ ପ୍ରସାଦ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ମୋଟ ରାଜ୍ୟ ଏବଂ ରାଜ୍ୟ ବାହାରୁ 250 ଜଣ ପଞ୍ଜୀକୃତ କରିଥିବା ବେଳେ ରାଜ୍ୟ ବାହାରୁ ପ୍ରାୟ 130 ଜଣ ଗବେଷକ, ଗବେଷିକା, ବୈଜ୍ଞାନିକମାନେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭାଗର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରଙ୍ଗେଇଲୁଣ୍ଡାରୁ କେନି ଖଣ୍ଡେରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।